ପିଲାମାନେ, ଆଜିର ଶିକ୍ଷଣ ପ୍ରସଙ୍ଗ ହେଉଛି ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍। ସମାନ୍ତର ପ୍ରଗତି ଜାଣିବା ପୂର୍ବରୁ ଆମେ ପ୍ରଥମେ ଅନୁକ୍ରମ କ'ଣ ତାହା ଜାଣିବା। ଏହାକୁ ଏକ ଉଦାହରଣ ମାଧ୍ୟମରେ ବୁଝିବା। ନିମ୍ନ ସଂଖ୍ୟାଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇଟି ପଦ ଲେଖ। 2, 4, 6, 8ର ପରବର୍ତ୍ତୀ ଦୁଇଟି ପଦ, 1, 3, 5, 7ର ପରବର୍ତ୍ତୀ ଦୁଇଟି ପଦ, 2, 6, 18, 54ର ପରବର୍ତ୍ତୀ ଦୁଇଟି ପଦ ଏବଂ 1/2, 1/3, 1/4 ଓ 1/5ର ପରବର୍ତ୍ତୀ ଦୁଇଟି ପଦ କ'ଣ ହେବ ଲେଖ। ସ୍କ୍ରିନ୍ରେ ଉତ୍ତର ଆସିବା ଯାଏ ପିଲାମାନେ ତୁମ ଖାତାରେ ଏହାର ଉତ୍ତର ଲେଖ ଏବଂ ସ୍କ୍ରିନ୍ର ଉତ୍ତର ସହ ଏହାକୁ ମିଳାଇ ଦେଖ। ବର୍ତ୍ତମାନ ସ୍କ୍ରିନ୍ରେ ଉତ୍ତର ଆସିଗଲା। ପ୍ରଥମ ସଂଖ୍ୟା ଶ୍ରେଣୀର ଉତ୍ତର 10 ଓ 12। ଏଠାରେ ପ୍ରତ୍ୟେକ ସଂଖ୍ୟାରେ 2 ଯୋଗ କରାଗଲା। ଦ୍ୱିତୀୟ ସଂଖ୍ୟା ଶ୍ରେଣୀର ଉତ୍ତର 9 ଓ 11। ଏଥିରେ ମଧ୍ୟ 2 ଯୋଗ କରାଗଲା। ତୃତୀୟ ସଂଖ୍ୟା ଶ୍ରେଣୀର ଉତ୍ତର 162 and 486। ଏଠାରେ ପ୍ରତ୍ୟେକ ସଂଖ୍ୟାରେ 3 ଗୁଣାଗଲା। ଚତୁର୍ଥ ସଂଖ୍ୟା ଶ୍ରେଣୀର ଉତ୍ତର 1/6 ଓ 1/7। ଏଠାରେ ହରଗୁଡ଼ିକର କ୍ରମକୁ ଲକ୍ଷ୍ୟ କରି ଉତ୍ତର ବାହାର କରାଗଲା। ଏହି ସଂଖ୍ୟା ଶ୍ରେଣୀଗୁଡ଼ିକ ଗୋଟିଏ ଗୋଟିଏ ଅନୁକ୍ରମ ଅଟନ୍ତି। ତେବେ ଅନୁକ୍ରମର ସଂଜ୍ଞାଟି ହେବ, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମ ବା ଅର୍ଡ଼ରରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ତେବେ ଅନୁକ୍ରମ ସମ୍ବନ୍ଧରେ ଦୁଇଟି ତଥ୍ୟ ଆମେ ମନେ ରଖିବା। ପ୍ରଥମରେ, ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ଦ୍ୱିତୀୟରେ, ଅନୁକ୍ରମର ପ୍ରଥମ ତିନି ବା ଚାରୋଟି ପଦକୁ ଲକ୍ଷ୍ୟ କରି ପରବର୍ତ୍ତୀ ପଦଗୁଡ଼ିକ ଜାଣିହୁଏ। ସାଧାରଣତଃ ଅନୁକ୍ରମର ପଦଗୁଡ଼ିକୁ ନିମ୍ନମତେ ଲେଖାଯାଇଥାଏ। ପ୍ରଥମ ପଦ is equal to T1, ଦ୍ୱିତୀୟ ପଦ is equal to T2, ତୃତୀୟ ପଦ is equal to T3, ଏହିଭଳି ଭାବେ ଏନ୍ ତମ ପଦ is equal to T N. ଏଠାରେ T is equal to term, ଯାହାର ଅର୍ଥ ପଦ ଅଟେ। ତେବେ ଆମେ ପଢ଼ୁଥିବା ଅନୁକ୍ରମଟି ହେଲା T1, T2, T3 dot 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 ଏଇଭଳି ଟି ଏନ୍, ଯାହାକୁ କୁଟିଳ ବନ୍ଧନୀ ମଧ୍ୟରେ ଟି ଏନ୍ ବୋଲି ଲେଖାଯାଏ। ଏହା ଏକ ସସୀମ ଅନୁକ୍ରମ। ଅସୀମ ଅନୁକ୍ରମ ସମ୍ପର୍କରେ ତୁମେମାନେ ଉଚ୍ଚତର ଗଣିତରେ ପଢ଼ିବ। ପିଲାମାନେ, ପ୍ରଗତିର ସଂଜ୍ଞାଟି ହେବ, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କୁହାଯାଏ। ତେବେ ବର୍ତ୍ତମାନ ପ୍ରଗତିର ପ୍ରକାରଭେଦ ବିଷୟରେ ଜାଣିବା। ପ୍ରଗତି ସାଧାରଣତଃ ତିନି ପ୍ରକାରର। ଏକରେ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍, ଦୁଇରେ ଗୁଣୋତ୍ତର ପ୍ରଗତି ବା ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ଏବଂ ତିନିରେ ହରାତ୍ମକ ପ୍ରଗତି ବା ହାରମୋନିକ୍ ପ୍ରୋଗ୍ରେସନ୍। ପିଲାମାନେ, ଆଜିର ଏ ଅଧ୍ୟାୟରେ ଆମେ ଅନୁକ୍ରମ କ'ଣ ଜାଣିଲେ, ପ୍ରଗତି କ'ଣ ଜାଣିଲେ, ପ୍ରଗତିର ପ୍ରକାରଭେଦ ଜାଣିଲେ। ପ୍ରଗତିର ଯେଉଁ ତିନୋଟି ପ୍ରକାରଭେଦ ଆମେ ଜାଣିଲେ, ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ଏବଂ ହରାତ୍ମକ ପ୍ରଗତି, ତା ମଧ୍ୟରୁ କେବଳ ସମାନ୍ତର ପ୍ରଗତି ତୁମର ଦଶମ ଶ୍ରେଣୀ କୋର୍ସରେ ଅଛି। ସେ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଡିଟେଲ ଜାଣିବା। ସେ ନୂଆ ଭିଡ଼ିଓ ତୁମ ପାଖକୁ ମୁଁ ଆଣିବା ପର୍ଯ୍ୟନ୍ତ ମୋର ଚ୍ୟାନେଲ ପ୍ରକାଶ ପଣ୍ଡା ଡିଜିଟାଲ କ୍ଲାସେସ୍ ସହିତ କନେକ୍ଟ ହେଇକି ରହିଥାଅ। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ।